ହାଏ ସାଙ୍ଗମାନେ, ମୁଁ ମମତା। ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସବୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଜି ସକାଳୁ ଉଠି ଜଲ୍ଦି ଜଲ୍ଦି ମୋର କାମ ସାରି ଦେଇଛି କି ମୋତେ ଟିକେ ମାର୍କେଟିଂ କରିବାର ଅଛି। ଯେହେତୁ ମୁଁ ଏକା ରହୁଛି, ଘର କାମ, ଛୁଆମାନଙ୍କୁ ବି ଦେଖିବାକୁ ପଡ଼ୁଛି, ଛୁଆମାନଙ୍କର କାମ ବି କରିବାକୁ ପଡ଼ୁଛି। ତାପରେ ମାର୍କେଟରେ ବି ଅଛି ଟିକେ, ଆଜି ପନିପରିବା କିଣାକିଣି କରିବାର ଅଛି, ତ ସେଥିପାଇଁ ମାର୍କେଟ ଟିକେ ଯିବି। ଆଉ ଛୋଟର କାମ ଶେଷ କରିଦେଇଛି, ଝିଅକୁ ନେଇ ଟ୍ୟୁସନରେ ଛାଡ଼ି ଦେଇଛି। ଏବେ ବାହାରିବି ମୁଁ ମାର୍କେଟ। ମାର୍କେଟରେ ସବୁ ଆଜି କ'ଣ କ'ଣ କିଣୁଛି, ମୁଁ ମାର୍କେଟିଂ କ'ଣ କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ସେ ଭିଡ଼ିଓଟି ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ରହୁଛି, ଚାଲିଲି, ଏବେ ଚାଲିଲି ମାର୍କେଟ। ମାର୍କେଟରେ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ମାର୍କେଟରେ ଦେଖିବେ କ'ଣ କ'ଣ ସବୁ ମୁଁ କିଣୁଛି। ଏବେ ଚାଲିଲି ମୁଁ ମାର୍କେଟ।
ଆଳୁ।
ହଁ, ଆଳୁ କେତେ ଅଛି?
5 କିଲୋ।
ଭଲ ଆଳୁ ଦେଖିକି ଦିଅ। ମାନେ ଆଳୁ ଭିତର ଗୁରା କ'ଣ କହିଲ, ଖରାପ ବାହାରୁଛି।
40।
ଆଉ ଟମାଟୋ କେତେ ଅଛି? ପିଆଜ ଦିଅ।
ହଁ।
ପିଆଜ ଦିଅ କିଲୋ। ଟମାଟୋ କିଲୋଟା ଦବ।
ବଡ଼ ଦେବି ନା ଛୋଟ?
ହଁ, ମିଡ଼ିୟମ୍ ସାଇଜ୍ ଦିଅ।
ଡାଲା ଦେଲୁ ପୁଅ, ମ୍ୟାନେଜର ପାଇକି ନେଇକି ଯିବା। ଟମାଟୋ।
ଭାଇ, ଜହ୍ନି ଜହ୍ନି ଦିଅ ଅଧ କିଲୋ।
କିଲେ ଡାଇରେକ୍ଟ ଟମାଟୋ କିଲେ।
ଏବେ ସରିଲା ପରିବା କିଣା, ଏବେ ଚାଲିଲି ମୁଁ ଘରକୁ। ଘରକୁ ଚାଲିଲି, ମୋର କିଣାକିଣି ସରିଗଲା, ମାର୍କେଟିଂ ମୋର ସରିଲା। ଚାଲିଲି ଏବେ ଘରକୁ। ଦେଖିବା ପିଲାମାନେ ଘରେ କ'ଣ କରୁଛନ୍ତି। ଆପଣମାନେ ତ ଦେଖିଥିବେ ପରିବା ପୁରା ସବୁ କେତେ ରେଟ୍। ଲେମ୍ବୁ ଆଉ ଏଥିରେ ଅଦା, କଞ୍ଚା ଲଙ୍କା, ରସୁଣ ଅଛି। ତାପରେ ଫୁଲକୋବି, କଖାରୁ ଆଉ ବାଇଗଣ, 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 ବାଇଗଣ। ଦେଖନ୍ତୁ ବାଇଗଣ, ଜହ୍ନି, ଜହ୍ନି, ତାପରେ ଅଛି ଟମାଟୋ, ଟମାଟୋ ଅଛି ଆଉ ଆଳୁ, ପିଆଜ, ପୋଟଳ ଦେଖିପାରୁଥିବେ। ଏଇଟା ଅଛି ପୁଅର ସେରେଲାକ୍। ମାର୍କେଟିଂରେ ପନିପରିବା, ପୁଅର ସେରେଲାକ୍, ଏଇଆ ସବୁ ମାର୍କେଟିଂ, ଏଇ ଜିନିଷ ସବୁ କରିକି ନେଇକି ଆସିଲି। ହଁ ସାଙ୍ଗମାନେ, ବଜାରରୁ ଏବେ ଆସିଲି, ଆସିକି ରୋଷେଇ ଚାଲିଛି। ରୋଷେଇଟା ଟିକେ ରୋଷେଇ ସରିଲା, ରୋଷେଇ ହେଇନଥିଲା, ରୋଷେଇ କରିବା ପାଇଁ ଟିକେ ଲେଟ୍ ହେଇଗଲା। ଯେହେତୁ ମୁଁ ଏକା ରହୁଛି, ମୋତେ ସବୁ ନିଜେ ଏକା ହିଁ ସବୁ କାମ କରିବା ପାଇଁ ପଡ଼ୁଛି। ଘର କାମ ବି ଆଉ ବାହାର ବି ମାର୍କେଟିଂ କରିବା ପାଇଁ ପଡ଼ୁଛି। ଛୋଟୁକୁ ସିଆଡ଼େ ପ୍ରବଳ ଭୋକ, ସିଏ କାନ୍ଦିବା ଆରମ୍ଭ କରିସାରିଲାଣି। ଯେହେତୁ 10 ମାସ ହେଲାଣି, ମୁଁ ତାକୁ ଟିକେ ଭାତ ଡାଲି ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ଆଉ ଏପଟେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଦେଖନ୍ତୁ, ପନିପରିବା ଯାଇଥିଲି ପରିବା ପାଇଁ, ଆପଣମାନେ ଦେଖିଥିବେ ପରିବା ତ ବହୁତ ରେଟ୍ ଅଛି। ରେଟ୍ ହେଲେ ବି କ'ଣ କରିବା, କିଣିକି ତ ଖାଇବାକୁ ହିଁ ପଡ଼ିବ। ମାର୍କେଟରୁ ଆସୁ ଆସୁ ଡେରି ହେଇଗଲା। ବାବା ବି ଏପଟେ କାନ୍ଦିଲାଣି। ଦେଖନ୍ତୁ, ଭାତଟା କରିକି ରଖିଦେଇଛି, ଡାଲି ହେଇଯାଇଛି, ଅଣ୍ଡା ଆଳୁ ଏଠି ଭାଜିକି ରଖିଛି, ମସଲା କଷଉଛି। ଜଲ୍ଦି ଜଲ୍ଦି ଖାଇବା ହେଇଗଲେ, ଭୋକ ହେଲାଣି ପ୍ରବଳ ଜୋରେ। ଝିଅକୁ ବି ଟ୍ୟୁସନ୍ ଛାଡ଼ିଥିଲି, ତାକୁ ଟ୍ୟୁସନ୍ରୁ ନେଇକି ଆସିଲି। ହଁ, ଯେହେତୁ ଏକା ରହୁଛି, ସବୁକିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଆଳୁ ମୋର ରେଡ଼ି ହେଇଗଲା। ଆଉ ଚାଲିଲୁ, ଅଣ୍ଡା ଆଳୁ ମୋର ରେଡ଼ି ହେଇଗଲା। ମୁଁ ଏଥର ଆମେ ଚାଲିଲୁ ଖାଇବା ପାଇଁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ପ୍ଲିଜ୍। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।